ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଉଦଳାରେ ବୁଲିଲା ପ୍ରଚାର ଗାଡ଼ି। ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ବୀମାଭୁକ୍ତ କରିବା ପାଇଁ ଆଜି ଶନିବାର ଏକ ପ୍ରଚାର ଗାଡ଼ି ବୁଲିଥିବାର ଦେଖାଯାଇଥିଲା। ଉଦଳା ବ୍ଲକ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ପ୍ରଚାର ଗାଡ଼ି ବାହାରି ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ ସମସ୍ତ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ ହେବା ପାଇଁ ଆଜି ଉଦଳା ସହରରେ ବ୍ଲକ ତରଫରୁ ଏକ ଗାଡ଼ି ବାହାର କରାଯାଇ ଡ଼ାକବାଜି ଯନ୍ତ୍ରରେ ପ୍ରଚାର ହୋଇ ପ୍ରଚାର କରାଯାଇଥିଲା।
ମାନଙ୍କୁ ଜଣାଇ ଦିଆଯାଉଛି ଯେ ମୟୁରଭଞ୍ଜ ଜିଲ୍ଲାରେ ତିନୋଟି ଫସଲ ଯଥା ଧାନ, ମକା ଏବଂ ହରଡ଼କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ HDFC Ergo General Insurance Company ଲିମିଟେଡକୁ ସରକାରଙ୍କ ଦ୍ୱାରା ଚୟନ କରାଯାଇଛି। ଏଣୁ ଅଣଋଣୀ ଚାଷୀ ଭାଇ ଓ ଭଉଣୀମାନେ ନିକଟସ୍ଥ ବ୍ୟାଙ୍କ, ଲ୍ୟାମ୍ପ ବା ଜନସେବା କେନ୍ଦ୍ରରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଶେଷ ତାରିଖ ଜୁଲାଇ ମାସ 31 ତାରିଖ 2021। ଏଥିପାଇଁ ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଧାର ଜେରକ୍ସ, ଜମି ମାଲିକାନା ଦଲିଲ ବା ରେକର୍ଡ ଅଫ୍ ରାଇଟ୍ ଏବଂ ଜମି ଅଧିକାର ପ୍ରମାଣପତ୍ର, ସ୍ୱକୀୟ ଘୋଷଣାନାମା ବା ସେଲ୍ଫ ଡିକ୍ଲାରେସନ୍ ଫର୍ମ, ପ୍ରପୋଜାଲ ଫର୍ମ ବା ଆବେଦନ ପତ୍ର, ଷ୍ଟୋରି ସାର୍ଟିଫିକେଟ୍ ଆଦି ଆବଶ୍ୟକ ହୋଇଥାଏ। ଧାନ ଫସଲ ପାଇଁ ପ୍ରିମିୟମ ରାଶି ହେକ୍ଟର ପ୍ରତି 1285 ଟଙ୍କା, ମକା ଫସଲ ପାଇଁ ହେକ୍ଟର ପ୍ରତି 1188 ଟଙ୍କା ଏବଂ ହରଡ଼ ଫସଲ ପାଇଁ ହେକ୍ଟର ପ୍ରତି ପ୍ରିମିୟମ ରାଶି 660 ଟଙ୍କା ଦାଖଲ କରିପାରିବେ। ଏହି ବୀମା ଯୋଜନାରେ ସାମିଲ ହୋଇଥିବା ଚାଷୀଭାଇମାନେ 5 କ୍ଷତିପୂରଣ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।